ମାଲିକ ମାନେ କହୁଛନ୍ତି ସିଂହବାହିନୀ ଯାତ୍ରା ଇଣ୍ଡଷ୍ଟ୍ରିକୁ ଖରାପ କରୁଛି, କିନ୍ତୁ ନୂଆ ନୂଆ ନାଟକ ଦେଖିକି ତାକୁ ସେଇ ଈର୍ଷା ଲାଗୁଛି।
ଶୁଣନ୍ତୁ, ଭାବନା ଯିଏ ଯାହା ପାଖରେ। ତେଣୁ ଜଣେ ନା କଳା ମାନେ ପ୍ରଯୋଜକ କହିଥିଲେ, ସମସ୍ତେ ନୁହଁ। ତେଣୁ ତାଙ୍କର ଫିଲିଙ୍ଗସ୍ ଆସିଥିବ, ସେ ଭାବିଥିବେ ସେୟା ଠିକ ବୋଲି କହିଛନ୍ତି।
ଜେଲସ୍ କରୁଛନ୍ତି।
ତାଙ୍କୁ ପଚାରିଲେ କହିବେ।
ଆପଣଙ୍କୁ ଲାଗୁଛି କି କୋଣାର୍କ ଗଣନାଟ୍ୟର ଗୋଟେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ 294 ଦିନ କରି ରେକର୍ଡ କରିଥିଲା?
ନାଇଁ, ଭୁଲ କହୁଛନ୍ତି, 234।
ଆଚ୍ଛା, କୁହାଯାଉଛି 294।
ନାଇଁ, କୁହାଯାଉନି 294, 234। ଆପଣ ଇନଫର୍ମେସନ ଭୁଲ ରଖିଛନ୍ତି।
ନା, ଆନାଉନ୍ସମେଣ୍ଟରେ କୁହାଯାଏ।
ମୋଟେ ନୁହଁ, 234।
ତ ଆପଣଙ୍କୁ ଏ ନାଟକ 234 କ୍ରସ୍ କରିବ କି?
ଲୋକେ କମିଟି ଲୋକେ ହଉଛନ୍ତି ସବୁ।
ଆଜ୍ଞା।
ଆମେ ଆଜ୍ଞା ଚାହିଁଲେ କିଛି ହବନି। ମୁଁ ଯଦି ଆଜି କହିଥାନ୍ତି ନା ଆମେ ଏଟା କରିବୁ, କମିଟି ଯଦି କହିଥାନ୍ତା ନା ନିଶ୍ଚିତ ଆମେ ଏଇଟା କରିବୁ, ସବୁବେଳେ କମିଟିର ଡିସିସନ ଫାଇନାଲ।
କେମିତି ଗୋଟେ ବର୍ଷେ ପର୍ଯ୍ୟନ୍ତ ଆପଣଙ୍କର ଏବେ ପର୍ଯ୍ୟନ୍ତ ଗ୍ରୁପ ରହିଛି, ଏତେ କମିଟି ସିଂହବାହିନୀକୁ ଭରସା?
ସେଇଟା ଆମ ପାଇଁ ଟିକେ ବିପଦ ଅଛି, କାରଣ ଓଡ଼ିଶାରେ 3000 ଭଲ କମିଟି ଅଛି, ଆମେ ମାତ୍ର 90ଟା କମିଟିକୁ ଦେଇପାରୁଛୁ। ତ ଆପଣ ନିଶ୍ଚିତ ଭାବରେ ଉପଲବ୍ଧି କରିପାରୁଥିବେ ଯେ ସିଂହବାହିନୀ ଯେଇଠି ପଡୁଛି ସକ୍ସେସ୍ ହଉଛି ଏବଂ କମିଟିକୁ କିଛି ପଇସା ପ୍ରଫିଟ ଦଉଛି। ତେଣୁ ବହୁତ କମିଟି ଆଶା କରୁଛନ୍ତି ଏବେ ସିଂହବାହିନୀ ନେବା ପାଇଁ, କିନ୍ତୁ ଆମ ପାଖରେ ଆଉ କିଛି ବ୍ୟବସ୍ଥା ହିଁ ନାହିଁ। ଆମେ 90ଟା କମିଟି ଅଲରେଡି ସାରି ସାରିଛୁ।
ଆଜ୍ଞା, ଆପଣ ଗୋଟେ ଡିକ୍ଲାରେସନ କରିଥିଲେ ଗୋଟେ ନାଟକ କରିବେ ଭାଇ, କିନ୍ତୁ ଭାଇ ନାଟକ କୋଉଠି ନା କୋଉଠି ଭାଇର ନାମକରଣ ଚେଞ୍ଜ ହେଇଛି କି?
ନାଇଁ, ଭାଇ ନାଟକଟା ଷ୍ଟୋରି ଯେମିତି ହବ, ଯେହେତୁ ଆମେ ଡିସିସନ ହେଲା ବୋଉଲ ବୋଉ, ତେଣୁ ଭାଇ ବୋଉଲ ବୋଉ ଦିଟା ଯେହେତୁ ସମାନ ହେଇଗଲା, ତେଣୁ ଆମେ ଏଟାକୁ ନାମକରଣ କରୁ।
ମାନେ ଭାଇ ନାମଟା ଏଡାକ ହେଇଯାଇଛି।
ହଉଛି କାଲି ଯାଜ୍ଞସେନୀ ମାଲିକ ଆସିଥିଲେ, ମାଲିକ ବହୁତ କମିଟି ଲୋକ ଆସୁଛନ୍ତି, ଲାଗୁଛି କି ଯେ ସିଏ ଦେଖିବାକୁ ଆସୁଛନ୍ତି ଯେ ପରବର୍ତ୍ତୀ ବର୍ଷ ସେଇ ନାଟକକୁ ଦେଖିବା ପାଇଁ କରିବା ପାଇଁ?
ଶୁଣନ୍ତୁ, ମୁଁ ବି ଅନେକ ପାର୍ଟିର ନାଟକ ଦେଖିବା ପାଇଁ ଯାଏ, ଅନ୍ୟ ମାଲିକମାନେ ବି ଦେଖିବା ଆସିବା ସ୍ୱାଭାବିକ, କାରଣ ଆମେ ଯେହେତୁ ସେଇ ସଂସ୍ଥାରେ ଅଛୁ, ନାଟକ କିଏ କେମିତି କରୁଛି, କେମିତି ଷ୍ଟୋରି ଯାଉଛି, କାହାର ଅଭିନୟ କେମିତି ହଉଛି, ଦେଖିବା ସ୍ୱାଭାବିକ, ଏଥିରେ କିଛି ଅସୁବିଧା ନାହିଁ।
ସେ ଗୋଟେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ରହିଛି ବଉଲ ବୋଉର, ଯେ ସେଇଟା ଷ୍ଟୋରି ମେଜର କଲା ନା ଟ୍ରେଣ୍ଡିଂ ପାଇଁ ଦିଆହେଲା?
ସେ ଆଜ୍ଞା ଲେଖକ ପଚାରିଲେ କହିବେ, ଲେଖକ ଲେଖିଲା ପରେ ଆମ ପିଲା କରିଛନ୍ତି। କୌଣସି ସେ ମନ କିଛି ମନରୁ କରିନାହାନ୍ତି, ଲେଖକ ଯାହା ଲେଖିଛନ୍ତି ଏମାନେ ତାକୁ ନାଟ୍ୟ ରୂପ ଦେଇଛନ୍ତି।
ଦେଖୁଥିଲେ ବସ୍ତାରେ।
ଦେଖନ୍ତୁ, ଯିଏ ଯାହା ଡିପାର୍ଟମେଣ୍ଟରେ ଷ୍ଟ୍ରଙ୍ଗ, ମୁଁ କେବେ ଇଣ୍ଟରଫେୟାର କରେନି ଡାଇରେକ୍ଟର ବା ଲେଖକଙ୍କୁ ସେମାନେ କଣ ଲେଖିବେ। ତେଣୁ ଲେଖିବା, ଡିରେକ୍ସନ ଦେବା ତାଙ୍କର ସ୍ୱତନ୍ତ୍ର। ଆମେ କେବଳ କହିପାରିବୁ କଣ ନାଟକଟା ଟିକେ ଏପଟେ ଯାଉଛି, ଏପଟେ ଯାଇଥିଲେ ଭଲ ହେଇଥାନ୍ତା।
ଆରଥରକ ବଜରଙ୍ଗୀ ଯେମିତି କଟି କଟି ଡବଲ କଟି ସହିତ ଗୋଟେ ଚ୍ୟାଲେଞ୍ଜ ଥିଲା, ତ ଏଥରକ ଆପଣ ଭାବୁଛନ୍ତି କୋଉ ନାଟକ ସହିତ? କାରଣ ତିନିଟା ଭଲ ଭଲ ନାଟକ ଅଛି, ଗୋଟେ ବୋଝ ହେଇଛି ଏବଂ ହରିଶ୍ଚନ୍ଦ୍ର ହେଇଛି, ସନାତନୀ ହେଇଛି, ତ ଏଥରକ ଯୋଉ ଏଡା କାହା ସହିତ ଗୋଟେ କମ୍ପିଟ୍ କରିବ ବୋଲି?
ଏଡା ବଉଲ ବୋଉ ସହିତ କମ୍ପିଟ୍ କରିବ।
ବୋଉଲ ବୋଉ ସହିତ, ମାନେ ଆପଣଙ୍କ ନାଟକ ସହିତ?
ହଁ, ଓଡ଼ିଶାରେ ବର୍ତ୍ତମାନ ଟ୍ରେଣ୍ଡ ଅଛି, ଲୋକମାନେ କୁହାକୁହି ହଉଛନ୍ତି ଯେ ବଉଲ ବୋଉ ଭଲ ହେଇଛି ନା ଏଡା ଭଲ ହେଇଛି, ଏବଂ ଆପଣମାନେ ତ ଦେଖିଛନ୍ତି ନିଶ୍ଚିତ ବଉଲ ବୋଉ ଏବଂ ଏଡା ଭିତରେ କମ୍ପିଟିସନ।
ମାନେ ସିଂହବାହିନୀ ନିଜେ ନିଜର କମ୍ପିଟିଟର।
ନିଶ୍ଚିତ।
ଆଜି ଆପଣ ପୁରସ୍କୃତ ହେଲେ ଏ ମଞ୍ଚରେ, ଏଇଟା କଣ ଲାଗିଲା ଯେ ସିଂହବାହିନୀ ଏଇଟାର?
ଆପଣ ଯଦି କେତେବେଳେ ସମୟ ପାଇକି ଆମ ଅଫିସକୁ ଯିବେ, 2 ବର୍ଷର ପାର୍ଟି ଆମ ପାଖରେ ସିଲ୍ଡ ଆଉ କପ୍ ଫପ୍ ରଖିବା ପାଇଁ ଜାଗା ନାହିଁ। କାରଣ ଦେଖୁନାହାନ୍ତି, 90ଟା କମିଟି ହବ ଯଦି 60-70 ଜଣ ନିଶ୍ଚିତ ସମ୍ବର୍ଦ୍ଧିତ କରିବେ। ଆଜି ମୁଁ ପ୍ରେଜେଣ୍ଟ ଅଛି କି ନଥିବି ଆଉ ଦିନେ, କିନ୍ତୁ କଳାକାର ମାନଙ୍କୁ ହିଁ ସମ୍ବର୍ଦ୍ଧିତ କରାଯାଏ।
ଯଦି ପାଢୀ ବାବୁ ଏ ସମସ୍ତ ସିଲ୍ ବା ଟ୍ରଫି ବା ମେଡାଲ ଡେଡିକେଟ କରିବା ପାଇଁ ଚାହିଁବେ, who is that person? କିଏ ସେ ପର୍ସନ?
ଦେଖନ୍ତୁ, ଆମେ କାହ୍ନାଙ୍କୁ ନେଇକି ଗୋଟେ ବର୍ଷ ଯାତ୍ରା କରିଛୁ। କାହ୍ନା କ୍ୟାପ୍ଟେନସିପରେ। କାହ୍ନା ପିୟୁଷ ନଥିଲା ବେଳେ 6 ମାସ କରିଛୁ, 7 ମାସ କରିଛୁ ଏବଂ ପିୟୁଷ ଆସିଲା ପରେ 6 ମାସ କରିକି ଆଉ ଗୋଟେ ବର୍ଷ ଆରମ୍ଭ କରିଛୁ। ଏ ସବୁ ଗ୍ରୁପକୁ ଶ୍ରେୟ ଯିବ।
କାହ୍ନା ଭାଇ ମଧ୍ୟ କହୁଥିଲେ, ଯାହା ଆମେ ମଧ୍ୟ ସେ ପାର୍ଟିରେ ମୁଁ ବି ମୂଳ ଥିଲି ଆଉ ସକ୍ସେସ ପାଉଛି, ମତେ ବି ଖୁସି ଲାଗୁଛି।
ନିଶ୍ଚିତ। ସିଏ ଦିନେ ଆମେ ବଡ ବେଦର୍ଦୀ କଳସାନ୍ତ, ରହିଯାରେ ସାଥୀ, ରାତିକ ପାଇଁ ଏସବୁ ନାଟକ କରିଥିଲୁ କାହ୍ନାକୁ ନେଇ। ତେଣୁ ସେ ସମୟରେ ବି ଆମେ ସକ୍ସେସ ପାଇଛୁ।